ଓଟିଭି ଆପଣ ଏକା ନୁହନ୍ତି ମାଧ୍ୟମ ଥିଲେ ମୋତେ।
ସେତେବେଳେ ଆପଣଙ୍କୁ ଓଟିଭି ଆପଣ ଏକା ନୁହନ୍ତି ଦ୍ୱାରା ସହଯୋଗ ମିଳିଲା?
ସହଯୋଗ ମିଳେ, ମୋତେ ନୂତନ ଜୀବନ ମିଳିଛି ଓଟିଭି ଆପଣ ଏକା ନୁହନ୍ତି ଦ୍ୱାରା। ମୁଁ ମାନେ ବଞ୍ଚିବାର ରାସ୍ତା ପାଇଛି ଓଟିଭି ଆପଣ ନୁହନ୍ତି ଦ୍ୱାରା। ଆଉ ତାଙ୍କର ହାତ ଯଦି ନଥାନ୍ତା ମୋ ପଛରେ, ତ ମୁଁ ହୁଏତ ଆଜି ଏଠି ଠିଆ ହେଇନଥାନ୍ତି। ଆଜି ଯଦି
ନିଶ୍ଚିତ ଆମେ ପୁରା ମୁହଁଟା ଦେଖିବାକୁ ଚାହିଁବୁ ଯେ ଏବେ ପୁରା ଭଲ ହେଇଗଲେ ଆପଣ, ପୁରା ସୁସ୍ଥ?
ଭଲ ହେଇନି, ଆହୁରି ଅଛି ବାକି, ଷ୍ଟ୍ରେଚିଂ ହେଉଛି, ତ ସେଇଟା ଆହୁରି 2 ବର୍ଷ ଲାଗିବ ଡକ୍ଟର ଯେହେତୁ କହିଛନ୍ତି, ଯେଉଁଠି ସର୍ଜରୀ ଆପଣ ନେଇ କରେଇଥିଲେ ତ।
ଏବେ ଆପଣ ରୋଜଗାରକ୍ଷମ। ଆଜି ଦିନେ ଥିଲା ଯେ ପୁରାପୁରି କାନ୍ଦୁଥିଲେ।
କାନ୍ଦୁଥିଲି। ଦିନ ଥିଲା କି ମାନେ ଏମିତିକି ଦିନ ମାନେ ଖାଇବା ପାଇଁ ବି ମାନେ ତରସି ଯାଇଥିଲି, ପାଟି ଖୋଲୁନଥିଲା, ଖାଦ୍ୟ ଖାଇପାରୁନଥିଲି, ହାତରେ ଖାଦ୍ୟ ନେଇକି ଖାଇପାରୁନଥିଲି, କିଏ ଗୋଟେ ଖୁଆଇ ଦେଉଥିଲା। ଆଜି ମୁଁ ନିଜେ 5 ଜଣଙ୍କୁ ଦେବା ପାଇଁ ଆସିଛି, ଦେଖାଯାଉ କ'ଣ ହେଉଛି ଭଗବାନଙ୍କର।
ନିଜେ ଏଠି ପରସି ଦେବେ ସମସ୍ତଙ୍କୁ।
ବହୁତ ଖୁସି ଲାଗୁଛି ଏଇଟା, ମୁଁ ନିଜେ ପରସି ଦେବି। ମୋତେ ଦିନେ ଖୁଆଉଥିଲେ 2-3 ବର୍ଷ ତଳେ, କିନ୍ତୁ ଆଜି ମୁଁ ଜଣଙ୍କୁ ପରସି ପାରିବି।
ପୁରାପୁରି ସୁସ୍ଥ।